ମିଡ଼ିଆ ମୈତ୍ରୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲରେ କୋଇଡ଼ାକୁ ହରାଇ ଟାଟା ଷ୍ଟିଲ୍ ଚମ୍ପିୟାନ। ଟାଟା ଷ୍ଟିଲ୍ ଲିମିଟେଡ୍ ଆନୁକୂଲ୍ୟରେ ଆୟୋଜିତ ଏକ ଦିବସୀୟ ମିଡ଼ିଆ ମୈତ୍ରୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡ ଯୋଡ଼ାଠାରେ ଆୟୋଜିତ ହୋଇଯାଇଛି। ବଡ଼ବିଲ ଏକାଦଶ, କେନ୍ଦୁଝର ଏକାଦଶ, କୋଇଡ଼ା ଏକାଦଶ, ଯୋଡ଼ା ଏକାଦଶ, ଚମ୍ପୁଆ ଏକାଦଶ, ଟାଟା ଷ୍ଟିଲ୍ ଏକାଦଶ ଭଳି ଛଅଟି ଦଳକୁ ନେଇ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ କୋଇଡ଼ା ଏକାଦଶକୁ ହରାଇ ଟାଟା ଷ୍ଟିଲ୍ ଏକାଦଶ ଚମ୍ପିୟାନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଟାଟା ଷ୍ଟିଲ୍ ଓଏମ୍କ୍ୟୁର ମୁଖ୍ୟ ପ୍ରବନ୍ଧକ ଅତୁଲ କୁମାର ଭଟନାଗର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଟାଟା ଷ୍ଟିଲ୍ ଯୋଡ଼ାର ମୁଖ୍ୟ ରାଜେଶ କୁମାର କଳମଙ୍ଗ ଓ ଗନ୍ଧଲପଡ଼ା ପ୍ରକଳ୍ପ ମୁଖ୍ୟ ଦୀପକ ବେହେରା, ନୀଳାଚଳ ଇସ୍ପାତ ଖଣିର ମୁଖ୍ୟ ରାହୁଲ କିଶୋର, ସ୍ଲରି ପାଇପଲାଇନର ମୁଖ୍ୟ ପ୍ରବୀଣ ଶ୍ରୀବାସ୍ତବ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଥିବା ବେଳେ ପେନାଲ୍ଟି ସୁଟ୍ଆଉଟ୍ ଯୋଗେ ଟାଟା ଷ୍ଟିଲ୍ ଏକାଦଶ କୋଇଡ଼ା ଏକାଦଶକୁ ୨-୦ ଗୋଲରେ ପରାସ୍ତ କରିଥିଲା। ଫାଇନାଲ ମ୍ୟାଚ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିବା ଯୋଗୁଁ ଟାଟା ଷ୍ଟିଲ୍ ଏକାଦଶର ସାର୍ଥକ ଦାସଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଥିବା ବେଳେ ଟାଟା ଷ୍ଟିଲ୍ ଏକାଦଶର ସଞ୍ଜୀବ ଡୋଗରାଙ୍କୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ କରାଯାଇଛି। ମିଡ଼ିଆ ମୈତ୍ରୀ ଫୁଟବଲ କପ୍ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଟାଟା ଷ୍ଟିଲ୍ ଗୋଷ୍ଠୀ ନିୟୋଜନକୁ ପ୍ରୋତ୍ସାହିତ କରିବା ଏବଂ କ୍ରୀଡ଼ା ମନୋଭାବକୁ ପ୍ରୋତ୍ସାହିତ କରିବାକୁ ପ୍ରତିଶ୍ରୁତିବଦ୍ଧ। କମ୍ପାନୀ ସମସ୍ତ ଅଂଶଗ୍ରହଣକାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନଙ୍କ ଉତ୍ସାହ ଏବଂ କ୍ରୀଡ଼ା ମନୋଭାବ ପାଇଁ କୃତଜ୍ଞତା ଜ୍ଞାପନ କରିଛି।
Like, comment, and subscribe.